ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରୁଷ ଆଣିଲା ବିଶ୍ୱର ପ୍ରଥମ କରୋନା ଟିକା। ଟିକାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଲା ଅନୁମୋଦନ। ଖୁବ୍ ଶୀଘ୍ର ସର୍ବସାଧାରଣରେ ଯୋଗାଇବାକୁ ସୂଚନା ଦେଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସୃଷ୍ଟି ହେବ ଇତିହାସ। ନ୍ୟୁୟର୍କରେ ଟାଇମ୍ସ ସ୍କୋୟାରରେ ଉଡ଼ିବ ତ୍ରିରଙ୍ଗା। ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଉଡ଼ିବା ନେଇ ସୂଚନା ଘୋଷଣା କଲେ ଫେଡେରେସନ ଅଫ୍ ଇଣ୍ଡିଆନ୍ ଆସୋସିଏସନ। ପିତାଙ୍କ ସମ୍ପତ୍ତିର ସମାନ ଅଧିକାରୀ ହେବେ ଝିଅ। 2005 ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଆଇନରେ ନିଆଗଲା ନିଷ୍ପତ୍ତି। ପିତାଙ୍କ ମୃତ୍ୟୁ ପରେ ବି ମିଳିବ ଅଧିକାର, ଏନେଇ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ପ୍ରକାଶିତ ହେଲା ହାତୀ ମଣିଷ ସଂଘର୍ଷ ସମ୍ପର୍କିତ ପୁସ୍ତକ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କଲେ ଉନ୍ମୋଚନ। ପୁସ୍ତକରେ ସ୍ଥାନ ପାଇଲା ଓଡ଼ିଶାର 6 ପଦକ୍ଷେପ। ସେପ୍ଟେମ୍ବର ହେବ ଓଜେଇ ପରୀକ୍ଷା। ଆସନ୍ତା 9ରୁ 15 ତାରିଖ ଯାଏଁ ହେବ ପରୀକ୍ଷା। ପ୍ରଥମ ଥର ପାଇଁ ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏନେଇ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ। ଗାଁଠୁ ସହର ସବୁଠି କୃଷ୍ଣମୟ ପରିବେଶ। କୋଭିଡ ନିୟମ ମାନି ପାଳନ ହେବ ଉତ୍ସବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା କବଳରୁ ମୁକ୍ତି ପାଇବା ପାଇଁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଟିକା ପାଇଁ ଗବେଷଣା ଚାଲୁ ରହିଛି। ଏହାରି ଭିତରେ ରୁଷ ଆଣିଛି ବିଶ୍ୱର ପ୍ରଥମ କରୋନା ଟିକା। ପ୍ରଥମ ଟିକା ନେଇ ରାଷ୍ଟ୍ରପତି ପୁତିନ ଘୋଷଣା କରିଛନ୍ତି। ପୁତିନଙ୍କ ଦୁଇ ଝିଅ ମଧ୍ୟରୁ ଜଣକୁ ଏହି ଟିକା ଦିଆଯାଇଥିବା ବେଳେ ସେ ସୁସ୍ଥ ରହିଥିବା ସୂଚନା ମିଳିଛି। କରୋନା ଟିକାକୁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମୋଦନ ମିଳିଥିବା ବେଳେ ଖୁବ୍ ଶୀଘ୍ର ସର୍ବସାଧାରଣରେ ଏହା ଯୋଗାଇବାକୁ ସୂଚନା ଦେଇଛନ୍ତି ପୁତିନ। ଟିକାକୁ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗାମେଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମିଳିତ ଭାବେ ବିକଶିତ କରାଯାଇଛି। ପ୍ରଥମେ ରୁଷ କରୋନା ଯୋଦ୍ଧା ତଥା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଶିକ୍ଷକଙ୍କୁ ଟିକା ଦେବା ନେଇ ସ୍ପଷ୍ଟ କରିଛି। ଅଗଷ୍ଟ 15ରେ ଭାରତ ତାର 74ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏନେଇ ଆମେରିକାରେ ହୋଇଛି ବିଶେଷ ଆୟୋଜନ। ନ୍ୟୁୟର୍କ, ନ୍ୟୁ ଜର୍ସି ଏବଂ ଫେଡେରେସନ ଅଫ୍ ଇଣ୍ଡିଆ ଆସୋସିଏସନ ତରଫରୁ ଟାଇମ୍ସ ସ୍କୋୟାରରେ ପ୍ରଥମ ଥର ପାଇଁ ଉଡ଼ିବ ଭାରତୀୟ ଜାତୀୟ ପତାକା। ଏହି ଅବସରରେ ଭାରତର କନସୁଲ ଜେନେରାଲ ରଣଧୀର ଜାୟସୱାଲ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଏଫଆଇଏଫ୍ ନାମ ସହିତ ଏହି ସ୍ୱତନ୍ତ୍ରତା ଦିବସ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ବିଦେଶରେ ଭାରତୀୟ ସମୁଦାୟଙ୍କ ଏହି ଆସୋସିଏସନ ଏଫଆଇଏ 1970ରେ ଗଠିତ ହୋଇଥିଲା। ଏବେ ପିତାଙ୍କ ସମ୍ପତ୍ତିରେ ସମାନ ଭାଗ ମିଳିବ ଝିଅଙ୍କୁ। ଏନେଇ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା 3 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏପରିକି 2005ର ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଆଇନ ଲାଗୁ ହେବା ପୂର୍ବରୁ ଯଦି ଦାବିଦାରଙ୍କ ମୃତ୍ୟୁ ହୋଇଛି, ସେ ମଧ୍ୟ ସମାନ ଅଧିକାର ପାଇବାକୁ ହକଦାର। ପୂର୍ବରୁ ଏନେଇ ସ୍ପଷ୍ଟ ଚିତ୍ର ନଥିବା ବେଳେ ଆଜି ରାୟ ପରେ ସ୍ପଷ୍ଟ ହୋଇଛି। ପିତାଙ୍କ ଆଗରେ ପୁଅ ଓ ଝିଅ ସମାନ ସ୍ନେହ ପାଇଥାନ୍ତି। ସେହିପରି ସେମାନେ ସମ୍ପତ୍ତିର ମଧ୍ୟ ସମାନ ଭାଗ ପାଇବା ଉଚିତ। ପିତା ମୃତ୍ୟୁବରଣ କରିଥିଲେ ମଧ୍ୟ ଝିଅ ନିଜ ଅଧିକାର ପାଇବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଡିଭିଜନ ପକ୍ଷରୁ ଉନ୍ମୋଚିତ ହୋଇଛି ପୁସ୍ତକ Best Practices of Human Elephant Conflict Management। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏହାକୁ ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକରେ ଦେଶରେ ମଣିଷ ଓ ହାତୀ ସଂଘର୍ଷର ପରିଚାଳନା ଉପରେ ରାଜ୍ୟମାନଙ୍କର ପଦକ୍ଷେପ ସମ୍ବନ୍ଧରେ ବିଶଦ ଭାବେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକରେ ଓଡ଼ିଶାର ନିଆଯାଇଥିବା 6ଟି ପଦକ୍ଷେପ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଓଡ଼ିଶାରେ ହାତୀମାନଙ୍କୁ ସେମାନଙ୍କ ଗୋଠ ଏବଂ ସେମାନଙ୍କ ପ୍ରାକୃତିକ ରହଣୀସ୍ଥଳକୁ ତଡ଼ି ପଠାଯିବା ପାଇଁ ଡ୍ରମ୍ ବଜାଯାଇଥାଏ। ଏଥିପାଇଁ ଲାଉଡ୍ ସ୍ପିକର ବ୍ୟବହାର କରାଯାଇଥାଏ। ସେହିଭଳି ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଟ୍ରାପିଂ ବ୍ୟବସ୍ଥା ରହିଛି। ସେମାନଙ୍କୁ ବିଦ୍ୟୁତ୍ ଆଘାତରୁ ବଞ୍ଚାଇବା ପାଇଁ ବିଦ୍ୟୁତ୍ ଖୁଣ୍ଟରେ ଆବଶ୍ୟକୀୟ ପ୍ରତିରୋଧକ ଲଗାଯାଇଥାଏ। ହାତୀମାନଙ୍କୁ ଘଉଡ଼ାଇବାକୁ ପ୍ରାଇମେରୀ ରେସ୍ପନ୍ସ ଟିମ୍ ଗଠନ କରାଯାଇଥିବା ମଧ୍ୟ ପୁସ୍ତକରେ ଉଲ୍ଲେଖ ଅଛି। ଚଳିତ ବର୍ଷ କୋଭିଡ ନିୟମ ମାନି ପାଳନ ହେବ ସ୍ୱାଧୀନତା ଦିବସ। ଏଥିପାଇଁ ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି।
ସକାଳ 9ଟା ପରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିପାରିବେ। ଏଥର କୌଣସି ପ୍ରକାରର ପ୍ୟାରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ ଅଂଶଗ୍ରହଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଉତ୍ସବରେ ସୀମିତ ସଂଖ୍ୟକ ଅର୍ଥାତ୍ 50ରୁ 70 ଅତିଥିଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଛି। ଏମାନଙ୍କ ମଧ୍ୟରେ ରହିବେ 15ରୁ 20 ଜଣ କୋଭିଡ ଯୋଦ୍ଧା। କରୋନା ମହାମାରୀ ଯୋଗୁଁ 5 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି ସ୍କୁଲ କଲେଜ। ଏପରି ସ୍ଥିତିରେ ଆସନ୍ତା ମାସ ଅନୁଷ୍ଠିତ ହେବ ଓଜେଇ ପରୀକ୍ଷା। ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ ଏହି ପରୀକ୍ଷା। ପ୍ରଥମ ଥର ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅନୁଷ୍ଠିତ ହେବ। ଏନେଇ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ 16ଟି ଜିଲ୍ଲାର ସରକାରୀ ଓ ପଲିଟେକ୍ନିକ୍, ଆଇଟିଆଇ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଓଜେଇ ଟିସିଏସ୍ ଅଧିକାରୀ ବିଭିନ୍ନ କଲେଜ ବୋଲି ପରୀକ୍ଷା କେନ୍ଦ୍ର ଚୟନ କରିବେ। ପରିଦର୍ଶନ ସମୟରେ ସହଯୋଗ କରିବାକୁ ଅଧ୍ୟକ୍ଷମାନଙ୍କୁ ଅନୁରୋଧ କରାଯାଇଛି। ସ୍ୱାଧୀନତା ଦିବସ ଓ ନୂଆଖାଇ ଦିନ ସମ୍ବଲପୁରରେ ହେବନି ସଟ୍ଡାଉନ୍। ଉଭୟ ପର୍ବ ପାଇଁ 3 ଦିନ ସଟ୍ଡାଉନ୍ କଟକଣାକୁ ପରିବର୍ତ୍ତିତ କରାଯାଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସ ଶନିବାର ପଡୁଥିବା ବେଳେ ନୂଆଖାଇ ରବିବାର ପଡୁଛି। ମାତ୍ର ଏହି ଦିନରେ ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିବାରୁ କଟକଣା କୋହଳ କରାଯାଇଛି। ନୂଆଖାଇ ପାଇଁ 22 ଓ 23ରେ ସଟ୍ଡାଉନ୍ ହେବ ନାହିଁ। ମାତ୍ର ଏହି 2 ଦିନ ବଦଳରେ ଅଗଷ୍ଟ 16 ଓ 17ରେ ସଟ୍ଡାଉନ୍ ରହିବ ପୁରା ସମ୍ବଲପୁର ଜିଲ୍ଲା। ଏନେଇ ସମ୍ବଲପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକରେ 13,041 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 818 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 523 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 48,796 ଜଣ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛି। ଏଥିମଧ୍ୟରୁ 15,427ଟି ଆକ୍ଟିଭ କେସ୍ ରହିଥିବା ବେଳେ 33,020 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଦିନକରେ 10 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 296କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ସୋମବାର କରୋନା ପଜିଟିଭ ଚିହ୍ନଟ ହୋଇଥିବା ଟ୍ୱିଟ୍ କରି ଜଣାଇଥିଲେ ନିଜେ ପ୍ରଣବ ମୁଖାର୍ଜୀ। ମାତ୍ର ପରେ ମିଳିଥିବା ସୂଚନା ମୁତାବକ ସେ ଦିଲ୍ଲୀର ଆର୍ମି ହସ୍ପିଟାଲରେ ନିଜର ଛୋଟ ବ୍ରେନ୍ ଅସ୍ତ୍ରୋପଚାର ପାଇଁ ଯାଇଥିଲେ। ଅସ୍ତ୍ରୋପଚାର ପରେ ତାଙ୍କୁ ଭେଣ୍ଟିଲେଟର ସାହାଯ୍ୟରେ ରଖାଯାଇଛି। ମାତ୍ର କରୋନା ଟେଷ୍ଟ ପରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ। ଆଜି ପବିତ୍ର ଜନ୍ମାଷ୍ଟମୀ। ଆଜିର ଦିନରେ ଧରାବତରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତାଙ୍କ ଜନ୍ମରେ କୃଷ୍ଣମୟ ହୋଇଥିଲା ଗୋପପୁର। ଲୀଳାମୟଙ୍କ ବାଲ୍ୟ ରୂପରେ ଅଭିଭୂତ ହୋଇଥିଲେ ସାରା ପୃଥିବୀ। କାରାଗାରର କଷଣର ମୁକ୍ତି ପାଇଁ ଅନେଇ ବସିଥିବା ମାର କୋଳମଣ୍ଡନ କରିଥିଲେ ପ୍ରଭୁ। ଆଜି ମଧ୍ୟରାତ୍ରିରେ ପ୍ରଭୁଙ୍କ ଆଗମନ ପାଇଁ ସଜେଇ ହେଉଛି ଭକ୍ତର ମନ। ବୈଷ୍ଣବ ତଥା ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଏକ ପ୍ରମୁଖ ପର୍ବ ଜନ୍ମାଷ୍ଟମୀ। ହିନ୍ଦୁ ପୁରାଣ ଅନୁସାରେ ଏହି ଦିନ ରୋହିଣୀ ନକ୍ଷତ୍ର ପଡ଼ିଥିବା ବେଳେ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ଅଷ୍ଟମୀ ତିଥି ପଡ଼ିଥିବା ବେଳେ 12 ତାରିଖରେ ରୋହିଣୀ ନକ୍ଷତ୍ର ପଡ଼ିଛି। ସେଥିପାଇଁ କେତେକ ସ୍ଥାନରେ ଜନ୍ମାଷ୍ଟମୀ ଆଜି ପାଳିତ ହେଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଆସନ୍ତାକାଲି ପାଳନ କରାଯିବ। ମାତ୍ର କରୋନା କଟକଣା ପାଇଁ ସାମାଜିକ ଦୂରତା ରଖି ଏହି ପର୍ବ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।